ତମ ଏମିତି ହୁଏନି। ତାହେଲେ ଗୋଟେ ଗୋଟେ ହାତ କରିଦିଅ ଏମିତି। ଇଟିଲି ମିଟିଲି ଫୁଟିଲେ କାହିଁ ଏମିତି କରିଦିଅ।
ସେଟା ଉଦୁ ଉଦୁମା।
ହେ ଭଗବାନ, ମୁଁ ଇଟିକିଲି ମିଟିକିଲି କହିଲା ବେଳେ ଯିଏ ମତେ ଟୋକିବ।
ତାକୁ ଟୋକି ମିଳିବନି।
ଆଚ୍ଛା, ବୟସ ହେଲାଣି ତୋର? ଏଇ।
ତୁ ସେଇପାଇଁ ତ ସିଏ କଲା ନା, ସିଏ କହିଲା ନା।
ନାଇଁ, ଶୁଣ, ଏମିତି ଗୋଟେ ଗୋଟେ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର।
ମୁଁ ନା।
ଫେୟାର ଲଭଲି।
ବନ୍ଧୁଗଣ।
ତାର ଫେୟାର ଆଣ୍ଡ ଲଭଲି।
ଡୁଗୁ ଗଲା।
ଏବେ
ଫେୟାର ଆଣ୍ଡ ଲଭଲି।
କଳାରୁ ଧଳା ହେଇଗଲା।
ଚାଲ, okay, good sense of humour. ଇଟିକିଲି ମିଟିକିଲି ଫୁଟିଗଲା।
ଆଜ୍ଞା, କିଏ?
ଇୟରଫୋନ।
ସେହେନ୍ସା ମଝିରେ ମଝିରେ ଟିକେ ଡିଷ୍ଟର୍ବ ଆମେ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଇଚ ନାଲି ପେ ପେ ବଜାଏ ହୀରା ଗୋଟିକ ଉପରେ ଗୋଟିକ ଚିରା ଆମ୍ବ ପାଚେ ପଣସ ପାଚେ ତା ଧୀରେ ଧୀରେ ନେଉଳ ନାଚେ।
ଇୟରଫୋନ ଟି। ନେଉଳିଆ।
ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା କଣ ପାଚେ।
ପଟେ ପଟେ।
ପାଚେ ପଟେ, ଓକେ।
ପଟେ।
ପଟେ। ମୁଁ ଆକ୍ଚୁଆଲି ଆଉ ଗୋଟେ ଶୁଣିଥିଲି ସୁଶୀଲ।
କଣ?
ନେଉଳିଆ ଭାଇ କିଏ ରେ?
ଥାଉ, ଦରକାର ନାହିଁ, ଦରକାର ନାହିଁ।
ଆମ୍ବ, ସରି, ଗୋଟେ କଣ?
ମନେ ଯଦି କହିବା ଦରକାର ନାହିଁ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କରୀ, ଥାଉ।
ଚୁପ୍। ଇଟିକିଲି ମିଟିକିଲି ଫୁଟିଗଲା କାଇଚ ତମର ଆମର ନାଲି ପାଇଚ ନାଲି ପେ ପେ ବଜାଏ ହୀରା ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ପାଚେ ପଣସ ପାଚେ ତା ଧୀରେ ଧୀରେ ନେଉଳ ନାଚେ ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା ପଟେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଇଚ ନାଲି ପେ ପେ ବଜାଏ ହୀରା ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ପାଚେ ପଣସ ପାଚେ ତା ଧୀରେ ଧୀରେ ନେଉଳ ନାଚେ ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା ପଟେ। ମୋର ପାଚେ ହେଇଛି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଇଚ ନାଲି ପେ ପେ ବଜାଏ ହୀରା ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ପାଚେ ପଣସ ପାଚେ ତା ଧୀରେ ଧୀରେ ନେଉଳ ନାଚେ ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା ପଟେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଇଚ ନାଲି ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ପାଚେ ପଣସ ପାଚେ ତା ଧୀରେ ଧୀରେ ନେଉଳ ନାଚେ ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା ପଟେ।
ସ୍ପିଡ ହେଇଗଲା।
ପାଇଥିଲେ ଲାଷ୍ଟକୁ ଯିଏ ଜିତିବ ହବ କଣ?
ସେ ମାଡ଼ ଖାଇବ।
କଣ ଦେଇଛୁ?
ସେ ମାଡ଼ ଖାଇବ, ହଁ।
ମାଡ଼ ଖାଇବ। ସିଏ ଏମିତି ଏମିତି ମାଡ଼ ଖାଇବ।
ଯିଏ ଜିତିବ ସିଏ ମାଡ଼ ଖାଇବ।
ଯିଏ ଯାହାର ବନ୍ଦ ହେଇଯିବ ସିଏ ମାଡ଼ ଖାଇବ। ଇଟିଲି ମିଟିଲି ଫୁଟିଗଲା।
ନାଇଁ।
ଯିଏ ଯାହାର ବଳିବ।
ଓଲଟା। ଯାହାର ରହିବ ସିଏ ମାଡ଼ ଖାଇବ, ଯିଏ ଯାହାର ବନ୍ଦ ହେଲା ସିଏ ଜିତିଲା।
ଯାହାର ବଳିବ ସେ ମାଡ଼ ଖାଇବ।
ଇଟିଲି ମିଟିଲି ଫୁଟିଗଲା କାଇଁଚ ତମର ଆମର ବଜାଏ ହୀରା ଗୋଟିକ ଉପରେ ଗୋଟିକ ହୀରା ଆମ୍ବ ପାଚେ ପଣସ ପାଚେ ତା ଧୀରେ ଧୀରେ ନେଉଳ ନାଚେ ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା ପଟେ।
She thought she was winning.
ଇଟିଲି ମିଟିଲି ଫୁଟିଗଲା କାଇଁଚ ତମର ଆମର ନାଲି ବଜାଏ ହୀରା ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ପାଚେ ପଣସ ପାଚେ ତା ଧୀରେ
ଜୀବନରେ କଣ ଅଛି? ଆମ୍ବ
ପେଟ କାଟୁଥିଲା।
ନେଉଳିଆ ଭାଇ ସେଉଳିଆ 18 ଘଣ୍ଟା ପଟେ।
Skill issue.
ଏମିତି ହାତ ଦେଖ।
ଏମିତି
ହାତ ହାତ ହାତ। ନାଇଁ, ସେମିତି।
ଆଜ୍ଞା।
ସେଇଟା।
ମଉସାଙ୍କୁ ହ୍ୟାଣ୍ଡେଲ କରିବାକୁ ହେଲେ ମତେ
ତିନିଥର ଚାନ୍ସ ଦିଆହବ, ମାରିପାରିବୁ ମାରିପାରିବୁ, ନହେଲେ ନାହିଁ।
କଣଟା? ଓ, ଯୋଉ ଏମିତି ଏମିତି ନା?
ହଁ।
କେମିତି?
ଏମିତି।
ଏମିତି ମାରିବି?
ତିନିଥର ଚାନ୍ସ।
ଓ, ଉପର ତଳ କରିବ।
ହଁ, ସିଏ ତାର ଯେମିତି କରିବ।
ଦୁଇ।
ତିନି।
ଏ ଖୁସି ହେଇଯାଉଛି, ମାନେ ବାଜିଲାନି ବୋଲି ସେ ଖୁସି ହେଇଯାଉଛି।
ବଡ ତ ମୁଁ ମାରିଲିନି ସେଇଥିପାଇଁ, ଜାଣିଛୁ।
ମୋ ଗାଁ।
ପୁଣି ଲୋକ ପୁଣି ଲୋକ ଭାବିବେ କି ମାନେ କି ସଂସ୍କାର ମିଳିଛି ଏଟାକୁ?
4 ଟିକେ
କି ସଂସ୍କାର, ମୋ ଓଡିଆ ଟିକେ ଭୁଲ।
ଆଚ୍ଛା।
ସଂସ୍କାର, କି ସଂସ୍କାର ମିଳିଛି ତ ମୁଁ ମାରିଲିନି ଜାଣିଛୁ।
ଶିଷ୍ଟାଚାର।
ନହେଲେ ସେ ତିନିଥର ଏମିତି କଲା, ମୁଁ ଏମିତି ଏମିତି ମାରି ପାରିନଥାନ୍ତି। ମୁଁ ଟିକେ ପୁଣି ସେଥିରେ କାହିଁକି?
ସେମିତି ମାରନ୍ତିନି। ନା, କାହିଁକି କଣ ତୋର ଅଲଗା ନିୟମ ତାର ବାହାରିବ।
ହଉ, ଦିଦି ଆସୁ, ଦିଦି ଆସୁ। ମୁଁ ଫିଲ୍ମ ନାଁ କହିବି, ତମେ ଜଣେ ଜଣେ ଆକ୍ଟିଂ କରିବ, ଆଉ ଦି ଜଣ ହଁ।
ଦମସରାଜ।
ମୁଁ ବହୁତ ଖରାପ ତା।
ଦେଖି, ବୋତଲ ଥୋଇଲୁ।
ଜଷ୍ଟ ସେଇଟା କଥା।
ମୁଁ I am good at it, but ଏଇଥର ପ୍ଲାଷ୍ଟିକ ବୋଟଲ।
ନା, କଣ ହଉଛି କଣ?
ଏଇଥର ଆକ୍ଚୁଆଲି ହବ।
କିଏ?
ନାଇସ୍।
ଦେଖୁନୁ, ସେ କଣ ଦୌଡ଼ି କୁଆଡେ ପଳେଇଲା, ବାଥରୁମ ପଳେଇଲା ଦୌଡ଼ି ଖୁସିରେ।
କଣ ଅଛି ଏଥିରେ?
ଆଁ? ସିକୁ।
ତଳ ଲୋକ ରଡ଼ିବେ, କଣ ଦଉଛି।
ଆଉ ଟିକେ ସାଡକୁ ବସ, ଆଉ ଟିକେ ସାଡକୁ ବସ ଡୁଗୁ, ଆଉ ଟିକେ ସାଡକୁ ବ, ଦିଦି ଆଡକୁ।
ସ୍କିଲ୍।
ବାহ।
ଏଟା ଖାଲି କଲେ I guess ରହିବ।
ନା।
ପାଣି ଟିକେ ରହିଲେ ତ ୱେଟ୍ ରହିବ।
ପାଣି ରହିଲେ ୱେଟ୍ ଟା ରହିବ।
ଅନ୍ ଅଛି ମୋର, ଜଷ୍ଟ କନେକ୍ଟ ଥିଲା, ମୁଁ ଦେଲି।
ଡୁଗୁର ଫାର୍ଷ୍ଟ ଇଏଟା ବହୁତ ଭଲ।
I am good at bottle play. ଆମ ସ୍କୁଲରେ ଥିଲି।
ହଉ, ଛାଡ଼ ବର୍ତ୍ତମାନ, ଛାଡ଼ ଛାଡ଼।
ଆରେ ରେ, ହେଲା।
ନା, ଏଇଟା ରୁହ ତ, ଦୁମ ଦୁମ ଶୁଭୁଥିବ। ବର୍ତ୍ତମାନ ଏଇଟା ରୁହ, ମୁଁ କହିଲି ରୁହ। ହଁ, ତ ବର୍ତ୍ତମାନ।
ରହିବନି, ଏଟା ଗୋଲ ଥିଲା।
ହଁ, କୁହ।
ହଁ, ବର୍ତ୍ତମାନ ଦମସରାଜ, ତମେ ତିନି ଜଣ କିଏ ଦେଖିବା ୱିନର ହଉଛି।
ମୁଁ ବୁଝେଇବି ଡୁଗୁକୁ, ତୁ ମତେ ଫିଲ୍ମ ଦେ।
ଦେ, ଦେଖ।
କାହିଁକି, କଣ ପାଇଁ କି?
ପ୍ରଥମରୁ ମେଟଣା ହେଇଯିବ।
ତମେ ତ କଥା ହେଇନି।
ଆରେ ବସୁନୁ।
ଏଇଟା
शहंशाह बैठते नहीं।
लेटते।
ସରି ସରି, ଓକେ।
शहंशाह बैठते नहीं।
और पेटाते हैं।
लेटते।
ଓକେ।
आराम फरमाते हैं।
ହିନ୍ଦୀ, ଇଂଲିଶ, ଓଡ଼ିଆ।
अच्छा।
ନାଇଁ।
କାହିଁକି ଓଡ଼ିଆ?
ହଁ, ସେୟା ଓଡ଼ିଆ।
ଆରେ ଏମିତି କିଛି ମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ ଗ୍ରେଟ୍।
ନାଇଁ, ଓଡ଼ିଆ।
ତାପରେ ତାପରେ ସେତିକି, ବାକି ତ ୱାର୍ଡ ବତେଇଲୁ।
ଇଂଲିଶ।
ସେୟା ନୂଆ, ମିଡିଲ, ପୁରୁଣା। ଆଉ ଏଇଟା ମାନେ hero guess.
I know, I know, don't teach me.
ମୁଁ କେମିତି ତତେ ଶିଖେଇବି? ହଉ ହେଲା।
ହଁ।
ଶିଖେଇବୁନି, ଗେସ୍।
ତତେ କେମିତି ଶିଖେଇ?
କର କର।
କହ।
ବହୁତ ବୋର କରୁଛ ଭଉଣୀ।
ହଁ।
Hindi, three words, last word. जा, गो, भाग। लास्ट लेटर हिंदी रे। जाओ।
ଓକେ, ଆମେ ଦି ଜଣ ଟ୍ରାଏ କରୁଛୁ ଆଟ୍ ଏ ଟାଇମ୍, ତୁ ଟ୍ରାଏ ହେଲା।
निकल। हाँ, फर्स्ट वर्ड। हा हा, हसी, हंसना, हंस, हसी, हसी, हसी।
ମତେ ଦେଲୁ ପା ରହ।
ମାନେ କାହାର ବତେଇବାଟା ସେ ବୁଝିପାରୁଛି।
मान जाएगी। ମୁଁ କହିଦେଲି, ମୁଁ କହିଦେଲି।
ମୁଁ ବତେଇବି।
हसीना मान जाएगी।
ହଁ, हसीना मान जाएगी।
ମୁଁ ଗେସ୍ ମରେଇଲି ଗାଇସ୍।
ମାନେ ନିଜେ ଫିଲ୍ମ ଦେଖି ନିଜେ ହିଁ ତାକୁ ବତେଇଲା, କଣ ଏଥିରେ ଲାଭ? ଏବେ ମୁଁ ତତେ କହିବି, ତୁ ଗୁନୁ ବୁଝେଇବୁ।
Oh no.
କହ ବସ୍।
ଏ ନା, କଣ ଏଟା, କଣ କହିବୁ?
ମୁଭି।
ହିନ୍ଦୀ।
ହୁଁ।
ମଝି ମଝିଆ କେତେଟା ୱାର୍ଡ? ଦିଟା ୱାର୍ଡ। ସେକେଣ୍ଡ ୱାର୍ଡ ହିରୋ କିଏ କହ।
ନାଇଁ, ତୁ ଏତେ ପଚାରିବୁନି।
ଆରେ ମୁଁ ପଚାରି ପାରିବି, ଗେସ୍ ମାରିଲେ କିଛି ପଚାରି ପାରିବ। ଶାହରୁଖ ଖାନ ହିରୋ। ସେକେଣ୍ଡ ୱାର୍ଡ ଭାଗ, ଗଡ।
ଆଜ୍ଞା।
ଟ୍ରେନ୍, ଟ୍ରେନ୍, ଛैया ଛैया।
ଫିଲ୍ମ ନା କହିବୁ।
ଛୁ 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 ଛୁ, दौड़ना दौड़ना, भागना, रनिंग।
मम्मी तो earphone
पीना, उठना, नहीं, ट्रेन ट्रेन ट्रेन, रेल गाड़ी, पटरी।
ଶାହରୁଖ ଖାନର ଫିଲ୍ମ। ଶାହରୁଖ ଖାନର ଫିଲ୍ମ।
ଠିଆ ହେଇପାରିବି?
ହଁ।
ହଁ।
ଲୁଙ୍ଗିଟା, ଚେନ୍ନାଇ ଏକ୍ସପ୍ରେସ।
ଭଗବାନ।
ଏକ୍ସପ୍ରେସ ବୁଝିପାରୁନୁ? ଟ୍ରେନ କହୁଛି, ଏକ୍ସପ୍ରେସ।
ଟ୍ରେନ, ସେ ଟ୍ରେନ ଏଟା ବି ଦେଖେଇଲା ମୁଣ୍ଡରୁ।
ସିଏ ବି ଟ୍ରେନ କହୁଛି, ସବୁ କହୁଛି।
ସେମିତି କଣ ଯିଏ ଯାହାର ଯେତିକି ଗେସ୍।
It's okay.
Skill.
ବର୍ତ୍ତମାନ ତୁ ତାକୁ କହ, ବର୍ତ୍ତମାନ ତୁ ତାକୁ କହ, ତୁ ତାକୁ କହ, ସେ ସିକୁନ କହିବ।
ହେ।
ସରି।
ବାଡ଼େଇବି ପବନ।
ହୁଁ।
ଓକେ, କଣ କଣ?
Difficult, I guess.
ଓହୋ, ମୁଁ ପଚାରୁଛି।
ଆଚ୍ଛା।
ହିନ୍ଦୀ, ହଁ, ତିନିଟା word। ନ।
ହିରୋଇନ।
ଆଚ୍ଛା, ହିରୋଇନ, ସରି, କରୀନା, ଜବ we met.
ହଁ, ସେ କହିଦେଲା, ତୁ କହ। ଆଉ ଟିକେ ସାଡୁ କହ। ହୁଁ, ତୁ କହ ଦିଦି କାନରେ।
ମୁଁ କେମିତି ଦେବି? ସିଏ କହିବ ନା।
ସିଏ କହିବ, ଗୁନୁ କହିବ। ଗୁନୁ ମାନେ ସିଏ ଭୁଲି ଯାଉଛି କଣ କରୁଛି, ତାପରେ ତାର ମୁଣ୍ଡରୁ ସେ ନିଜେ ପାଗଳ ଭଳିଆ ନିଜେ ନିଜ କଥା ବୁଝ। ପୁଣି କହୁନ ଭଗବାନ କହିଦେ ନା, କହିଦେ ଭଗବାନ ଦିଏ ଖେଳ ମଝିରେ ମତେ କହିଦେ। ହୁଁ।
ମୁଁ କଣ କରିବି ଏଥିରେ?
ହିନ୍ଦୀ। ଚାରିଟା ୱାର୍ଡ। ୱାନ୍, सुकून, शीतल, लड़की, मैं। थर्ड वर्ड तू। सेकंड वर्ड छक्का, छक्की, मैं छक्का।
ଏଇଟା ଗୋଟେ ନୂଆ ଫିଲ୍ମ ହବ, ଛକା ତୁ ଛକି।
ମାନେ କହୁଥା।
मैं क्रिकेटर, मैं बल्ला, मैं बैट।
ଗଲା କଣ ଭଲ?
ତୁ ଫୋର୍ଥ ୱାର୍ଡଟା କହ, ଫୋର୍ଥ ୱାର୍ଡଟା କହ, ତାପରେ ଦେଖେ।
ଛାଡ଼।
ଛାଡ଼। ଆରେ, ହିନ୍ଦୀରେ ଛାଡ଼ ୱାର୍ଡଟା କଣ ଅଛି?
ଅକ୍ଷୟ କୁମାର।
ଆଚ୍ଛା।
मैं
ଜାଣିହେଲା?
ହୁଁ ହୁଁ।
ଜାଣିନି ତାହେଲେ, ମୁଁ ଗୋଟେ ଦେଖିନି।
ଏବେ ତ ରିସେଣ୍ଟ ବି ଆସିଛି ସେଟା। ହଁ, ଏବେ ରିସେଣ୍ଟ ବି ତାର ସେ ଇଏ ଭର୍ଜନଟା ଆସିଛି।
ଏତେ ହିଣ୍ଟ ଦିଆହେଲାଣି ୟାର।
ଅକ୍ଷୟ କୁମାରର।
ତାହେଲେ ଜାଣିନି କଣ।
ମେ ଡ୍ୟାସ୍ ତୁ ଖେଳନ୍ତି ଯେ ସେ କିଏ?
मैं खिलाड़ी तू।
ଆରେ, ଏମିତି ସେ କହିଲା, ସେ ବହୁତ
ତା ମାନେ ତା ପୁଅ, ହଁ, ନାଇଁ, ସିଏ ଜାଣୁନି।
ନା, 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 ସିଏ ନା, ମୁଁ ଦେଖିନି ମୁଭି କି ଜାଣିନି।
ସିଏ ତାର କରିବନି।
ହେଇଗଲା, ହେଇଗଲା, ହେଇଗଲା। ନା, ମାନେ ବହୁତ ପରିଶ୍ରମ।
First
ନାଇଁ, ତଥାପି କହିନି ସେ ପୁରା।
କହିବା मैं खिलाड़ी ତୁ ଅନାଡ଼ି।
ହଁ, ଠିକ ଅଛି। ଏବେ ତୁ କହ।
ସେ ଗୋଟିଏ କ୍ରିକେଟ କରୁଛୁ, ତୁ ଯେତେବେଳେ ସେକେଣ୍ଡ ଟା କହିଲୁ ମୁଁ ବୁଝିଲି ପ୍ଲେୟର। ଆଉ କ୍ରିକେଟ କରୁଛୁ ମୁଁ କେମିତି ଜାଣିବି?
ମୁଁ କହିଲି ମେ ଝୁଟି ତୁ ମକାର, ତ ବେଟର ନୁହଁ। ଇଏ କଣ କହିଲାଣି?
କହୁଛି ତୁ।
କଣ?
କହିଲା ମେ ଝୁଟି ତୁ ମକାର। ଇଏ ଗୋଟେ ନୂଆ ଫିଲ୍ମ ନା କହିଲା।
ନୂଆ ଫିଲ୍ମ।
ଅଛି ବା ଆର ଆଲିଆ ଭଟ୍ଟର।
ହଉ, ତୁ କହ।
ରଣବୀର କପୁର।
ଏବେ ଦିଦି କହିବ ତାକୁ।
ତାକୁ।
क्या?
ହେ।
ତୁ ତ କହନା, ମୋ ପାଇଁ ଆଣିକି ନିଜେ ପିଇ ଦେଇଛୁ।
ଏଇଟା ତ କହିପାରିବୁ, କେବେକାର ମୁଭି ମତେ କହିପାରିବୁ?
Doesn't matter.
ଜାଣିନି ବୋଧେ କେବେ ମୁଭି ସେ ତତେ କହିବ।
ଜାଣିନି।
ହଁ, ତୁ ନାଁଟା କହ।
ମତେ କହିଲା ପାଗଳ।
ମସିହା କହିବ ତତେ।
ଇଏ କଣ? ଏଇଟା କଣଟା କହୁଛି?
ଆରେ, ଆଗକୁ ବ, ତିନି ଜଣ ଜାଗା ହଉନୁ।
ହ୍ୱାଇଟ୍ କର ଫ୍ରେମଟା।
ହଁ, ୱାଇଡ୍ ଅଛି। ହଁ, କହ।
ହଁ, ହିନ୍ଦୀ ତିନିଟା।
କଣ କହିବି ମୁଁ?
ହୁଁ, ଆରେ, କଣ କରୁଛି ସିଏ?
ଆରେ, ତାକୁ କଣ କରିବୁ?
ଏଟା କଣ କରୁଛି ଦେଖେ ତାକୁ ର ଆଁ?
ଗୋଟେ ସେକେଣ୍ଡ। ଏଇଟା କହିଲା ମୁଁ ଗେସ୍ ମାରିପାରେନି, ଏମିତି କିଏ କୁହେ?
ମୁଁ ଜାଣିନି ଏଇଟା କେମିତି କହିବି ମୁଁ।
ତୁ କହ।
ଆଚ୍ଛା, ହିରୋ କିଏ? ହିରୋ କିଏ?
ସେ ମୁଭି ଜାଣିନି ଟୋଟାଲି, ସେ ସେଥିପାଇଁ ପଚାରିଲା କେବେ
ହିରୋଇନ କିଏ ବି ଜାଣିନୁ? କେତେ ପୁରୁଣା ମୁଭି ବି ଜାଣିନୁ?
ନା।
କହିଲା ତ।
ତୁ ତାକୁ ମୁଭି ଦେଇଛୁ ନା ତୁ ତାକୁ କଣ ଦେଇଛୁ?
ସେ ଯୋଉଟା ଜାଣିନି।
ତାହେଲେ ତୁ କେମିତି ଜାଣିଲୁ ଏମିତି କଣ?
ହିରୋଇନ ତୋର ବହୁତ ଅଛନ୍ତି।
ୱାର୍ଡଟା ୱାର୍ଡଟା ସେଇଟା।
ହିରୋ ଗୋଟେ।
ହିରୋଇନ ବହୁତ ଅଛନ୍ତି।
ହେଇଥିବ।
Dev, no, it's not Dev, it's Akshay Kumar movie.
ଜାଣିନି ଅଛି କେମିତି।
Third word, third word. हंसी, हंसना, हंस।
ତୁ ବସ।
मैं हंसी।
ବସ।
ସ୍ମାଇଲ। ହସି ହସି ହସ୍ ହଁ
ମୁଁ ଛାଡ଼ିଲି।
ହସିନା, ହସିନା। ଓକେ, ଆରେ ଏମିତି ଏମିତି କହୁନ ମୂର୍ଖ। ହସିନା।
ଏଟା କୋଉ ୱାର୍ଡଟା?
ହସିନା, ହସିନା।
ଲାଷ୍ଟଟା।
ହସିନା। ଓକେ, ମୁଁ ଜାଣିନି ଏଇଟା କି।
ସିଏ ବିଚାରା କହୁଛି ମତେ କଣ କରିବାକୁ ସେ ଆଣିଛି।
ଆୟ ହା, ସେ ଗେସ୍ କରିପାରିବନି, ଛାଡ଼।
ତାକୁ ସିଏ
ଆରେ ବଚନା, ଗୁଳି ମାରୁଛି ସେ ବଞ୍ଚୁଛି, ଗୁଳି ମାରୁଛି ବଞ୍ଚୁଛି ସେ, ବଚନା।
ସେଟା ଜାଣିନି।
ମମି, ତୁ ଏଇଟା କେବେ ବି ବଚିନା ଗେସ୍ କରିପାରିଥାନ୍ତୁ?
I am just too smart.
Oh my God.
Movie ନା ଜାଣିନି, କିଛି ଜାଣିନି, ବଚନା ଚଲେଇଛି।
ନା, ଏଇ ଯୋଉ ଫୋର୍ଥ ପ୍ଲେୟର ଏଣ୍ଟ୍ରି ହେଇଛି।
ସେ ବଞ୍ଚୁଛି ନା, ମୁଁ ବୁଲେଟ କଲି, ତାପରେ ତଲୱାରରେ ଦେଖିଲି ସେ ବଞ୍ଚି ଯାଉଛି, ବଞ୍ଚି ଯାଉଛି ସେ, ତଥାପି ବୁଝିପାରିଲ।
ଆରେ ନା, ଫୋର୍ଥ ପ୍ଲେୟର କୁ ଆସିବାକୁ ଦିଅ ଫ୍ରେମ ରେ। ସିଏ କହୁଛି ମତେ ଆଣିକି ଏଠି।
ମୁଁ ତ ଏଠି ଦେଖୁଥିଲି ସିଦ୍ଧାର୍ଥ ମତେ କାଇଁ
ଭେରି ଏଣ୍ଟରଟେନିଂ, ଭେରି ଏଣ୍ଟରଟେନିଂ।
ହସିନ।
ହଁ।
ସେ ହସିନା କହିଲା ମତେ।
ହସି ନୁହଁ।
ମତେ ନା ଶୁଭାଗଲା।
ତୁ ଏଟା ବୁଝେଇ ପାରିଲୁ? ସେକେଣ୍ଡ ୱାର୍ଡଟା ଏଟା ବୁଝେଇ।
ଏଇଟା କେମିତି ବୁଝେଇବି?
ମୁଁ ଭାବିଲି କିନ୍ତୁ କହିଲି ନା, ଗେସ୍ କରିବ ନା ନାଇଁ କେଜାଣି, ଛାଡ଼।
ଆଚ୍ଛା, ଠିକ ଅଛି, ଚାଲ ତାପରେ।
ସେତିକି ସରିଲା, ଆଉ ନାହିଁ।
ନା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମତେ ଦବ।
ଦୋଗୁ।
Wait, let me think.
ହୁଁ।
ତାକୁ କାହିଁ ଏମିତି ଚାପୁଛୁ?
ଖାଲି ହିନ୍ଦୀ ମୁଭି ତ ଚଳିବ।
ମୁଁ
ନାଇଁ, ଇଂଲିଶ, ଓଡ଼ିଆ ସବୁ ଚଳିବ।
ସବୁ ଚଳିବ ତ? ମତେ କହି ଜାଣି।
ରହ, ସେ କହୁ, ତୁ ବ୍ୟସ୍ତ କାଇଁ ହଉଛୁ? ସେ ତାର କହିବନି।
କାଶ ଜୋର।
ହଁ, କହ। କହ।
ତାହେଲେ ତୁ ମୁଁ ଇଂଲିଶ କହିବିନି, ଇଂଲିଶ ଗୋଟେ ବଢିଆ ଥିଲା।
ଇଂଲିଶ ଦିଅ, ମୁଁ I prefer ତୁ ହିନ୍ଦୀ କି ଓଡ଼ିଆ।
ଇଣ୍ଟରଷ୍ଟେଲାର ଦବୁ, ସେ କେମିତି ଜାଣିବ?
ମୁଁ ଆଉ ଗୋଟେ ଦେଖିଥିଲି, ରିସେଣ୍ଟଲି ଦେଖିଥିଲି।
ଆଭାଟାର।
ନା।
ହଁ, ଭାବିଦିଅ ଜଲ୍ଦି ଆଗ।
ଟିକେ ପଜ୍ ଟାଇମ୍। ଏ ତୁ ତାକୁ କହିଦଉନୁ।
ହଁ, ତୁ କହିଦେ, ତୁ କହିଦେ।
ତମେ କହୁଛ।
ହଁ।
ଏମିତି କଣଟା ଥିଲା?
ରମା, ସିଏ ଜାଣିନି ତୁ କଣ କହୁଛୁ।
ହଁ, exactly.
କହ।
ସାରିଦେଲା।
କିଛି ନାହିଁ ଏଥିରେ, ମୁଁ ପାଉନି।
ଏ ତୁ ଛେପଡ଼ା ମୋ କାନରେ ପଡିଗଲା।
ଆଉ ଦେ।
ଚାଲ ଚାଲ। ହଁ।
ହୁଁ। ହୁଁ।
ଓଡ଼ିଆ ଆଉ
ଚାରିଟା।
ଇଏ ତ କହୁଥିଲୁ।
କିଏ?
ହଁ, ବୁଝିଲି।
ହାତ ପ ଆ ହି ହେ ହେ।
ହୁଁ ହୁଁ
ବ କିଏ ହେବ?
ହୁଁ, ବୁଝିଲି ବୁଝିଲି।
ମୁଁ କାହିଁ ତାକୁ କହିଲି?
ସୁନା ଚଢ଼େଇ।
ନା।
ପର ଚଢ଼େଇ କଥା। ତୁ କଥା ବି କହୁଛୁ, ଉଡୁଛୁ ବି। ତୁ କଣ?
ହଁ, ସେମିତି।
କିଏ ହେବ କଥା କୁହା ଚଢ଼େଇ?
ହୁଁ।
କୋଇଲି।
ଆରେ ସିମ୍ପଲ ସିମ୍ପଲ ତ ଦେଖେଇବ ନା, ଛାଡ଼।
କିଏ ହେବ, କିଏ ହେବ?
ସେମିତି ତ ମୁଁ ଇଏରେ ବି ଏକ୍ସପ୍ଲେନ କରିଦେଇପାରିବି, ବଟ୍ ଯେହେତୁ ସେଇଟା ସମସ୍ତଙ୍କ ଫଣ୍ଡା
ହୁଁ।
ସରି।
ହୁଁ, ନା, ଅକ୍ଷର ଏମିତି ବତେଇଲେ କେମିତି ହବ?
ସେମିତି ଆମେ ଆଚ୍ଛା।
ଆଉ?
କିଏ?
ଅଭିନୟରେ ବତା।
ସେ ମେନ୍ ଟା ବୁଝିପାରିଲାନି ସେ।
ଲାଷ୍ଟ। ପରି ପକ୍ଷୀ ଚଢ଼େଇ। ତୁ ଉଡୁଛୁ ବଟ୍ କଥା କହିପାରୁଛୁ।
ଚଢ଼େଇ ବି କଥା କହିପାରୁଛି।
ଯୋଉ ର ର ର ଶୁଆ। କିଏ ହେବ ଶୁଆ? ସଂସାରୀ ବେପାରୀ ସଂସାରୀ ଶୁଆ ସାରି।
ଲାଷ୍ଟ ପାର୍ଟ ମୁଁ ମିନିଂ ବି ଜାଣିନି।
କିଏ ହେବ ଶୁଆ? ହେ ଭଗବାନ!
ଆଚ୍ଛା।
ମମି, ତୋ ସହିତ ଖେଳିବା ବେକାର। ଫାଲତୁ ଜିନିଷ ଗୁଡା ତୁ କହୁଛୁ ଯୋଉଟା ଆମେ କେହି
ଆକ୍ସନ ଟା ମୁଁ କରିଦେଇ ପାରିବି।
ହଁ, କଲୁ କେମିତି କହ, ଆକ୍ସନଟା କର ର, ସେ କହିବ।
ମାନେ ମତେ ଯାହା ଲାଗୁଛି।
ହଁ ହଁ ହୁଁ ହୁଁ।
ହଁ, ଆଚ୍ଛା, ଫାଷ୍ଟ ଦି ଫାଳ କରିଦେ। ପକ୍ଷୀ ପ ଦ ପ ପସାରୀ ସରି ପଶୁରୀ ଅଗଲା ପଶୁରୀ ପଶୁ।
ହେ ର, ସେ ଆକ୍ଟିଂରେ କରିଦବ କେମିତି?
କଣ?
କଣ କେମିତି? ହଁ।
ଲାଇକ୍ ମୁଁ ଯାହା ଜାଣିନି, ମୁଁ ପୁରା ପରଫେକ୍ଟ ଜାଣିନି, ବଟ୍ ହେଇପାରେ।
ହଁ।
ଯିବ ଲାଳ ଲ।
ଆରେ ବେସିକାଲି ଫର ଏକ୍ସାମ୍ପଲ ଖାଇବା ହେଲା।
ହଁ। କ୍ୟାମେରା।
ମୋ ଦହି ଚଳିଲା ଭିତରେ ତାକୁ।
ମୂଷା।
ସେ ପୁରା ତୁ ଗେସ୍ ମାରି ସାରିଲୁଣି, କହ।
କିଏ ହେବ ଶୁଆ? ପଶୁ ପଶୁଳ ପଶୁଳି ପଶୁଳି ପଶୁଲି। କିଏ ହବ ଶୁଆ ପଶୁଲି?
ପୋଷିଲେ।
ପୋଷିଲେ।
କିଏ ନୁହଁ?
ବୁଝିପାରୁନ, ଏଇଟା ପୋଷିଲି ତାକୁ।
କିଏ ନୁହଁ?
ତାକୁ ପୋଷିଲି, ମୁଁ ଖାଇବା ଦେଇକି ପୋଷିଲି ତାକୁ।
ଏ ବୁଝିପାରୁନୁ ତୋର ଅଭିନୟଟା।
କି ହେବ, କିଏ ନୁହଁ, କି ହେବ ଶୁଆ।
ମୋର ଗ୍ରେଟେଷ୍ଟ
କି ହେବ ଶୁଆ ପୋଷିଲେ।
ଯୋଉମାନେ ଜୀବନରେ ଫିଲ୍ମ ଦେଖିନାହାନ୍ତି ନା ଶୁଣିନାହାନ୍ତି, ଜାଣିନାହାନ୍ତି।
ପୋଷିଲା ସିଏ ସବୁ ଖୁଆଇ ପିଆଇ ତ ବଡ କରିଦେଲା।
କହିଲେ ମୋ ମତରେ ଏମିତି ହବ।
ଗ୍ରେଟେଷ୍ଟ ଏକ୍ସପ୍ଲେନେସନ। ଏମାନଙ୍କର ବ୍ରେନ୍ ନାହିଁ ମୋ ଲେଭେଲ କୁ ମ୍ୟାଚ୍ କରିବା।
ପୋଷିଲା ଲାଷ୍ଟକୁ।
ବାସ୍, ସିଏ ପୁଣି ନେଇକି ତାକୁ କୋଳରେ ପୁରେଇ ପୋଷିଲାଣି।
ମୋ ଲେଭେଲ।
ହେଲା ତ, ହେଇଗଲା ହେଇଗଲା। ମୋ ମୁଣ୍ଡ ଆଉ କାମ କରିବନି ୟା ପରେ।
ତ ଆପଣମାନେ ବି ଯେତେବେଳେ ଘରେ ଭାଇ ଭଉଣୀ ସବୁ ଏକାଠି ହଉଛନ୍ତି, ନିଜେ ଏଣ୍ଟରଟେନ୍ ହୁଅନ୍ତୁ, ଅନ୍ୟମାନଙ୍କୁ ବି ଏଣ୍ଟରଟେନ୍ କରାନ୍ତୁ। ତ ଆପଣମାନେ କିନ୍ତୁ ଏଥିରେ ଜଣେଇବେ ଏଇ ବ୍ଲଗରେ ଯେ ଏଇ ଖେଳରେ କିଏ ମାନେ ଜିତିଲା, କାହାର ଖେଳିବା ଶୈଳୀ ଆପଣମାନଙ୍କୁ ବେଶୀ ଏଣ୍ଟରଟେନ୍ କରିଛି।
ଡେଫିନେଟଲି।
ମତେ ତ ଡୁଗୁର ମାନେ ଖେଳିବା ଶୈଳୀ ବହୁତ ଏଣ୍ଟରଟେନ୍ କଲା। ତ ଆପଣମାନେ କିନ୍ତୁ ଜଣେଇବେ।
ଦ ଅନଡିସ୍ପ୍ୟୁଟେଡ ଗୋଟ୍।
ଓ, ତ ପୁଣି ଦେଖାହବ ଆପଣମାନଙ୍କ ସହିତ। ହଁ, କିନ୍ତୁ
ପି ଜାଣିନଥିଲେ।
ବାସ୍।
ଏ ବାଟ୍।
ହଁ?
ସେ ଯୋଉ ହୋଟ ଆସିଲେ ଏମିତି କରିଦେ, ଟିକେ କରିଦେଲୁ।
ତ ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ଏଣ୍ଟରଟେନମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଇଏ ଯେଉଁ ମାତା ଜଣ, ନମସ୍କାର। ତ ଏମିତି ହସି ମଜାକ ଚାଲୁ ରହିବ। ଜୀବନଟା ହେଉଛି ଏଇଆ, କେବଳ ହସ ଖୁସି କରନ୍ତୁ। ପରକୁ ଦେଖିକି ନିନ୍ଦା କରିବା, ଈର୍ଷା କରିବା, କାହାର ସୁଖ ଦେଖିଲେ ନିଜେ ଜଳିଯିବା, ସେମିତି କରନ୍ତୁନି। ସେମିତି କଲେ କେବଳ ନିଜର କ୍ଷତି, ଆପଣମାନଙ୍କର ଉନ୍ନତି ନାହିଁ। ଇଏ କ'ଣ? ତେଣୁ ଅନ୍ୟମାନଙ୍କ ଖୁସିରେ ଖୁସି ହୁଅନ୍ତୁ। ବ୍ଲଡ଼ ପ୍ରେସର ବି ନର୍ମାଲ ରହିବ, ସୁଗାର ଲେଭେଲ ବି ନର୍ମାଲ ରହିବ, ଆଉ ଆପଣମାନେ ବି ଦୀର୍ଘାୟୁ ହେବେ। ତେଣୁ ଖୁସି ହୁଅନ୍ତୁ।
ସେ ନୋରା ଫତେହିର ଆକ୍ଟିଂଟା ଯୋଉ ଶୋଇ କରିଦେଲୁ।
ତାହେଲେ ଏଇ ସମସ୍ତେ, ଏଇ ତିନି ଜଣ ଯାକ ମିଶିକି ନମସ୍କାର କର। ହେଇ, ଇଏ କ'ଣ? ତଥାପି ତାର ବଡି ବଙ୍କା ଅଛି। ହଁ?
ମାଂସ ଭଳିଆ ପରିବା ତ କହନା।
ନାଇଁ, ତୁ ଯୋଉ ବଞ୍ଚେଇଲୁ ସୁଟ୍ କରିକି ତାକୁ ଖଣ୍ଡାରେ ହାଣିକି ମାନେ।
ମୋ ବ୍ରେନ୍ ଲେଭେଲ ବହୁତ ଉପରେ ଅଛି।
ଆଚ୍ଛା, ହଁ?
ଏଟା ଖଣ୍ଡା।
ଏଇଟା କ'ଣ?
ମୁଁ ସବୁଠୁ ବେଷ୍ଟ ଏମିତି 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 କରିକି ଦେଖେଇଲି।
ସିଏ ବଞ୍ଚିଲା, ଇଏ ତିନି ଥର ଉଡ଼ିଗଲା। ତୁ ଯେତିକି
ଭେରି ଗୁଡ୍। ଏମିତି କ'ଣ ପାଇଁ ହେଇଛି, ତାହେଲେ ପୁରା ବ୍ଲଗ୍ଟିକୁ ଆପଣ ଦେଖନ୍ତୁ, ତାହେଲେ ଜାଣିବେ ଆଉ ଏଣ୍ଟରଟେନ୍ ହେବେ। Thank you so much. Tata, bye bye, Jay Jagannath.